ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତ କଟାପଲ୍ଲୀ ଗ୍ରାମରେ ଘରେ ପଶି ଟଙ୍କା, ସୁନା ଏବଂ ରୂପା ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଧଣ୍ଡାମୁଣ୍ଡା ପଞ୍ଚାୟତ ନିକଟସ୍ଥ କଟାପଲ୍ଲୀ ଗାଁରେ ବୁଧବାର ଦିନ ଦ୍ୱିପହରେ ଯୁବକ ମନୋଜ କଠାର ସୁଯୋଗ ନେଇ ସଜନା ଝାଙ୍କରଙ୍କ ଘରେ ପଶି ନଗଦ 12,000 ଟଙ୍କା, ଚାରୋଟି ସୁନା ରୂପା ଚନ୍ଦ୍ର ଚୋରି କରି ନେଇଥିଲା। ଅଭିଯୋଗ ଅନୁସାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ମନୋଜ କଠାରକୁ ପଚରାଉଚରା କରିଥିଲେ। ପରେ ପୋଲିସ ତା ପାଖରୁ ନଗଦ 10,600 ଟଙ୍କା, ଗୋଟେ ରୂପା ଚେନ୍, ଗୋଟେ ରୂପା ଆଙ୍ଗୁଠି ଜବତ କରିଥିଲା। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 25/2026ରେ ଏକ ଚୋରି ମାମଲା ରୁଜୁ କରି ଚୋରକୁ ଗିରଫ କରି କୋର୍ଟକୁ ପଠାଇଥିବା ଜଣାପଡ଼ିଛି। ଏ ଘଟଣାରେ ଜଡ଼ିତ ଥିବା ସମସ୍ତ ପୋଲିସ ଅଧିକାରୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରୁଥିବାରୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବୀରମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।